ଷ୍ଟୁଡେଣ୍ଟସ୍, ବହୁତ ପିଲାମାନଙ୍କର ଆଧାର ଘାତାଙ୍କ ବହୁତ ଜିନିଷର କନସେପ୍ଟ କ୍ଲିୟର ନାହିଁ, ସେଇଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି, ଯାହା ଯୋଗୁଁ ତୁମେ ଆଧାର ଘାତାଙ୍କ ସହିତ ଏଇ ଭିଡ଼ିଓରେ ତୁମେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ବି କିଛି ନଲେଜ ପାଇଯିବ। ଦେଖ, ମୁଁ ଆକୁ ପୁରା ଡିଟେଲ୍ସ ଉପରକୁ ଯିବିନି। କ୍ଲାସ୍ 7 କନସେପ୍ଟଟାକୁ ମୁଁ ଖାଲି ଜଷ୍ଟ ସର୍ଟ ୱେରେ ଏସବୁ ଜିନିଷକୁ ଗୋଟେ ଭିଡ଼ିଓରେ କଭର୍ କରିବା ପାଇଁ ଚେଷ୍ଟା କରୁଛି। ଦେଖ, ଫାଷ୍ଟ ମନେ ରଖ, ଏଇଟାର ଏ ହେଉଛି କ'ଣ? ଆଧାର। ମନେ ରଖ ଭଲସେ, ଇଏ ହେଉଛି ଆଧାର, ଇଏ ହେଉଛି ଘାତାଙ୍କ। ମନେ ରହିଲା? ଏଟାରେ ଆଧାର କେତେ? ଆଧାର ହେଉଛି ଏ, ଘାତାଙ୍କ କେତେ? ମନେ ରଖ, ଘାତାଙ୍କ ହେଉଛି 2। ବୁଝିପାରିଲ? ଯେଉଁଟା ଲେଖା ହେଇଥିବ ଏଇ ଜାଗାର ସେଇଟା କୁହାଯାଏ ଆଧାର, ତା ଟିକେ ଉପରକୁ ଯେଉଁଟା ଲେଖା ହେଇଥିବ ସେଇଟା କୁହାଯାଏ ଘାତାଙ୍କ। ଆକୁ କେମିତିକା ପଢ଼ାଯାଏ ଦେଖ, ଏଠି ଲେଖିଛି ଦେଖ, ଆକୁ ପଢ଼ାଯାଏ ଏ ସ୍କୋୟାର ପଢ଼ାଯାଏ। କ'ଣ ପଢ଼ାଯିବ? ଏ ସ୍କୋୟାର, ବା ଆକୁ ଆମେ ପଢ଼ିପାରିବା ଏ ଟୁ the power 2। ସେଭଳି ଆକୁ ଆମେ ଏ କ୍ୟୁବ୍ ପଢ଼ିପାରିବା। ଏ କ୍ୟୁବ୍, ଯେହେତୁ ଏଇଟା 3 ଦେଇଛି ତ ଆକୁ ଏ କ୍ୟୁବ୍ ବି ପଢ଼ିପାରିବା, ଏ ଟୁ the power 3 ବି ପଢ଼ିପାରିବା। ବୁଝିପାରିଲ? ସେଇଭଳିଆ ଆକୁ ଏ ଫୋର୍ଥ ବି ପଢ଼ିପାରିବା, ଏ ଫୋର୍ଥ ବି ପଢ଼ିପାରିବା, a to the power fourth B, sorry, a to the power 4 ବି ପଢ଼ିପାରିବା। ସେଇଭଳିଆ ଆକୁ ଏ ଫିଫ୍ଥ ବି ପଢ଼ିପାରିବା, ଏ ଟୁ the power 5 ବୋଲି ପଢ଼ିପାରିବା। ବୁଝିପାରିଲ? ଏ ଜିନିଷ ତ କନସେପ୍ଟ କ୍ଲିୟର ହେଇଥିବ, ତମେ କିଛି ଡାଉଟ୍ ନଥିବ ଏ ଜିନିଷ ଉପରୁ। ମନେ ରଖ, ଆର ଅର୍ଥ କ'ଣ? ମନେ ରଖ, ଏ ଟୁ the power 2ର ଅର୍ଥ ହେଉଛି ଏକୁ ଆମେ ଦୁଇଥର ଗୁଣିବା। ଦେଖିପାରୁଛ? ଏ ଥ୍ରୀର ଅର୍ଥ କ'ଣ ବା ଏ ଟୁ the power 3ର ଅର୍ଥ କ'ଣ ବା ଏ କ୍ୟୁବ୍ର ଅର୍ଥ କ'ଣ? ନା ଏକୁ ତିନି ଥର ଗୁଣିବା। ଦେଖିପାରୁଥିବ, ଉପରେ ଯେତିକି ଲେଖା ହେଇଛି ସେଇ ସଂଖ୍ୟାକୁ ଆମେ ସେତିକି ଥର ଗୁଣିବା। ତାହେଲେ ବୁଝିପାରୁଥିବ, ଏ ଟୁ the power N ଯଦି ଦେଇଥିବ, ଏକୁ ଏନ୍ ଥର ଗୁଣିବା, a into a into a into a, ଏଇଭଳିଆ ଅସଂଖ୍ୟ ଥର ଆମେ ଗୁଣିବା। କେତେ ଥର ଗୁଣିବା? ଅସଂଖ୍ୟ ଥର, ମାନେ ଏନ୍ ଥର ଗୁଣିବା, ଏନ୍ ଥର ଗୁଣିବା, ଯାହା ଯୋଗୁଁ a to the power n ହେବ। ଏନ୍ର ଭ୍ୟାଲୁ କିଛି ବି ନେଇପାର। 5 ଯଦି ଲେଖାଯିବ, ଏକୁ 5 ଥର ଗୁଣାଯିବ। ଯଦି 10 ଲେଖାଯିବ, ଏକୁ 10 ଥର ଗୁଣାଯିବ। ଏ ଜିନିଷ କ୍ଲିୟର ହେଇଗଲା, ଏଇ ଜିନିଷ କନସେପ୍ଟ ପୁରା କ୍ଲିୟର। ତୁମ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏ ଟୁ the power 2 ନିଆଗଲା, ଏ ଟୁ the power 1 ନେଇପାରିବା? ହଁ, ଏ ଟୁ the power 1ର ମୂଲ୍ୟ ମନେ ରଖିବ ଏ ହେବ। ମୁଁ ଏଠି ସବୁ ଜିନିଷକୁ ଏ ହିସାବରେ ନେଉଛୁ। ତୁମେ ଚାହିଁଲେ, ଏଇଟା ହେଉଛି ଗୋଟେ ଅଜ୍ଞାତ ରାଶି ବା ଭେରିଏବୁଲ୍, ତୁମେ ଚାହିଁଲେ ଏ ବଦଳରେ ଏକ୍ସ କିମ୍ବା ୱାଇ କିମ୍ବା ଜେଡ଼୍ ବି ନେଇପାରିବ, ବି ସି ଡି ଯାହା ବି ନେଇପାରିବ, କିନ୍ତୁ ଗୋଟେ ଅଜ୍ଞାତ ରାଶି ହେଉଥିବା ଦରକାର ସେ ଜିନିଷ। ଏ ଟୁ the power 1ର ମୂଲ୍ୟ ମନେ ରଖିବ ପିଲାମାନେ ଏ ବୋଲି। ସେଇଭଳିଆ ଟୁ ଟୁ the power ଯଦି ଉଦାହରଣ ଦେବା, ଟୁ ଟୁ the power 1ର ଭ୍ୟାଲୁ କେତେ ହେବ? 2 ହେବ। ଫାଇଭ୍ ଟୁ the power 1ର ଭ୍ୟାଲୁ କେତେ ହେବ? 5 ହେବ। ଏଇ ଅନୁଯାୟୀ ଯଦି ଆମେ ଏ ଟୁ the power 0 ନେବା, ମନେ ରଖିବ ଏ ଟୁ the power 0ର ମୂଲ୍ୟ ହେଉଛି 1। ସେଇଭଳିଆ ଯଦି ଆମେ ଟୁ ଟୁ the power 0 ନେବା, ତାର ଭ୍ୟାଲୁ ବି 1। 6 ଟୁ the power 0 ଯଦି ନେବା, ତାର ଭ୍ୟାଲୁ ବି 1। 9 ଟୁ the power 0 ଯଦି ନେବା, ତାର ଭ୍ୟାଲୁ 1। ଯାହା କିଛି ବି ନେବା, ମନେକର ଲକ୍ଷେ ନେଲେ, ଲକ୍ଷେ ନେଲେ, ଲକ୍ଷେ ନିଅ, କୋଟିଏ ନିଅ, ଯାହା ବି ନିଅ, ତାର ଯଦି ଏଇଟା କେତେ ଅଛି, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ମନେକର 10 ଲକ୍ଷ ନେଇଛେ, 10 ଲକ୍ଷର ପାୱାର ଯଦି 0 ରହିଥିବ, ଦେଖ ସିଏ ବି 1 ହେବ। ବୁଝିପାରିଲ? ଏଇ ଜିନିଷ ଗୁଡ଼ାକୁ କନସେପ୍ଟଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଇଏ ଥିଲା ଆଧାର ଘାତାଙ୍କର କିଛି ବେସିକ୍ ଜିନିଷ। ଆଉ କିଛି ଜିନିଷ ରହିଯାଉଛି ଯେଉଁଟା କହି ରଖୁଛି ତୁମକୁ, ମନେ ରଖ, ଯେତେବେଳେ ଆମର ଆଧାର ଦୁଇଟା, ମନେକର ଆଧାର ଦୁଇଟା ଗୁଣୁଥିବ ଆଉ ସମାନ ଥିବ, ଦେଖିପାରୁଛ ଏଠି ବି ଏ ଅଛି, ଏଠି ବି ଏ ଅଛି, କିନ୍ତୁ ତାର ଘାତାଙ୍କ ମନେକର ଏଇଠି 5 ଅଛି, ଏଠି 7 ଅଛି। ଜାଣିପାରିଲ? ଆଧାର ସମାନ ଥିବ, ଘାତାଙ୍କ ଅସମାନ ଥିବ, ସେ ପରିସ୍ଥିତିରେ କ'ଣ କରିବ ନା ଆଧାର ଦୁଇଟା ସମାନ ଅଛି ମାନେ ସେତିକି ଆଧାରକୁ ଆମେ ରଖିଦେଲେ, ଆଉ ଘାତାଙ୍କ ଦୁଇଟା ଯେହେତୁ ଅସମାନ ଅଛି ତାକୁ ଆମେ ଯୋଗ କରିଦେବା। ତ ଯାହା ଯୋଗୁଁ ଇଏ କେତେ ହେଇଗଲା? ଏ ଟୁ the power 7 5 12, a to the power 12 ହେଇଗଲା। ଜାଣିପାରୁଛ? ସୂତ୍ରଟା ଯଦି ପାରୁଛ ତୁମେ ଲେଖି ରଖ। ଆଧାର ସମାନ ଥିଲେ ଘାତ ଦୁଇଟା ଯୋଗ ହୁଏ। କ'ଣ ଲେଖିବ? ଆଧାର ସମାନ ଥିଲେ ଘାତମାନେ ଯୋଗ ହୁଅନ୍ତି। ବୁଝିପାରିଲ? ଏଠି କେବଳ ଦୁଇଟା ଥିଲେ ହେବନି, ଦୁଇରୁ ଅଧିକା ଥିଲେ ବି ହେଇପାରିବ। ତମେ ଯଦି ନେଲ a to the power 2 ଗୁଣନ a to the power 3 ଗୁଣନ a to the power 6 ଗୁଣନ a to the power 1 ମନେକର ନେଲ, ଏ ଅଛି ମାନେ a to the power 12 ନେଇନି ମନେକର, ଏଭଳିଆ ଚାରିଟା ଅଛି, ଚାରିଟା ଥାଉ କି ଅସଂଖ୍ୟ ଥାଉ, ଯାହା ବି ଥାଉ, ଯେହେତୁ ଆଧାର ଚାରିଟା ସମାନ ଅଛି ତ ଲେଖିଦେଲେ ଏ, ତାର ଘାତାଙ୍କ ଗୁଡ଼ାକୁ ଯୋଗ କରିଦେବା। 2 ଯୁକ୍ତ 3 ଯୁକ୍ତ 6 ଯୁକ୍ତ 12 ଯୋଗ କରିଦିଅ, କେତେ ହେଉଛି? 12 6 18, 18 5 23, a to the power 23। ଦେଖିପାରିଲ? ତାପରେ ଦେଖ, ଆଧାର ଏଠି ଅସମାନ ଅଛି, ଏ ଅଛି ଏଠି ବି ଅଛି, ଦେଖିପାରୁଛ? ଆଧାର ସମାନ ନାହିଁ, ଅସମାନ ଅଛି, କିନ୍ତୁ ଘାତ ଦୁଇଟା ସମାନ ଅଛି। ମନେ ରଖ, ଆଧାର ଯଦି ସମାନ ଥିବନି, ଘାତ ଯଦି ସମାନ ଥିବ, ଏ ପରିସ୍ଥିତିରେ କ'ଣ କରିବ? ଏ ସ୍କୋୟାର ଗୁଣନ ବି ସ୍କୋୟାର ଦେଇଛି, ଆମେ କ'ଣ କରିବା ନା ଏଇ ଯେଉଁ ଆଧାର ଦୁଇଟାକୁ ଗୁଣିଦେବା। ଏ ଗୁଣନ ବି ଯେ କେତେ? ଏ ବି, ତାର ହୋଲ୍ର ଯେତିକି ଥିବ ତାର ଘାତ ସେତିକି ଲେଖିଦେବା। ବୁଝିପାରିଲ? ସେତିକି ଆମେ ଲେଖିଦେବା। ଏର ସ୍କୋୟାର ଇଣ୍ଟୁ ବିର ସ୍କୋୟାର ଥିଲା, ଏଠି ଆଧାର ଅସମାନ, ତ ଅସମାନ ମାନେ ସେ ଦୁଇଟାକୁ ଆଗେ ଗୁଣିଦେଲେ, ଗୁଣନ ଯେହେତୁ ଦେଇଛି ଗୁଣିଦେଲେ, ତାପରେ ତାର ଘାତ କ'ଣ ଅଛି? ସମାନ ଅଛି, ତ ଘାତଟାକୁ ଉଭୟର ଲେଖିଦେଲେ ଏତିକି। ସେଭଳି ଦେଖ, ଏଠି a to the power 5, b to the power 5 ଆଉ c to the power 5 ତିନିଟା ଗୁଣିକି ରହିଛି। ତ ଏ ପରିସ୍ଥିତିରେ ଆମେ କ'ଣ କରିବା? ଏ ବି ସି ତିନିଟାକୁ ଗୁଣିଦେଲେ ଏ ବି ସି ହେଇଗଲା, whole to the power 5 ଲେଖିଦେଲେ। ବୁଝିପାରିଲ? ଏଇ ଟାଇପ୍ର ଆମେ କିଛି ବି ନେଇକି କରିପାରିବା। ଧର ତମେ ଉଦାହରଣ ନେଲ 5ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର, ଦେଖିନିଅ। ସେଇଭଳି ଆମେ କ'ଣ କରିବା? 5 ଗୁଣନ 3 ଗୁଣନ 2 କରିଦେଲେ, whole to the power 2 କରିଦେଲେ, ସ୍କୋୟାର କରିଦେଲେ ଉଭୟର। ଫାର୍ଷ୍ଟଟାକୁ ସିମ୍ପଲ୍ ଗୁଣି ଦିଅ, 5 3 15, 15 ଦୁଣେ 30, 30ର ସ୍କୋୟାର। ତୁମେ ଚାହିଁଲେ 30ର ସ୍କୋୟାର ଏଇଭଳିଆ ଲେଖିପାରିବ ବା ଆର ସ୍କୋୟାର ବାହାର କରିଦେଇପାରିବ। ସ୍କୋୟାର ବାହାର କରିଦେଲେ କେତେ ହେବ? 900 ହେବ। ବୁଝିପାରିଲ? ଇଏ ଥିଲା ଆର କିଛି ବେସିକ୍ କନସେପ୍ଟ। ବୁଝିପାରିଲ? ଆର ସୂତ୍ର ମନେ ରହିଲା। ଆର ସୂତ୍ର କ'ଣ? ଯେତେବେଳେ ଆଧାର, ଦେଖ, ଯେତେବେଳେ ଆଧାର ଅସମାନ ଥାଇ ଘାତାଙ୍କ ସମାନ ଥାଏ, ଘାତାଙ୍କ ସମାନ ଥାଏ, ସେତେବେଳେ ଏଇ ସୂତ୍ର ଆପ୍ଲାଏ କରିବ। ବୁଝିପାରିଲ? ଇଏ ଥିଲା ତାର କିଛି ବେସିକ୍ ଜିନିଷ। ତାପରେ ଆଉ ଗୋଟେ ଜିନିଷ ମନେ ରଖ ଏଠି ପିଲାମାନେ, ଯଦି a to the power 5 ଦେଇଛି, ଆମେ କ'ଣ କଲେ ନା ତଳେ ଡିଭାଇଡ଼ କରିଦେଲେ କେତେ? A to the power 2 divide କରିଦେଲେ। ମୁଁ ଦେଖ, ଏଇଟା ଡିଭାଇଡ଼ ଯାହା ହରଣ ସିଆ, ଏଠି ବିଭକ୍ତ ହେଇକି ରହିଛି, ମାନେ ଏଇଟା ଯାହା a to the power 5 ହରଣ ଏ ସ୍କୋୟାର, ଏ ସେଇଆ ହେବ। ମନେ ରଖ, ଏ ପରିସ୍ଥିତିରେ ଆମେ କ'ଣ କରିବା? ଏ ଦୁଇଟାର ମାନେ ହେଉଛି ଏକା। ଏ ପରିସ୍ଥିତିରେ ଆମେ କ'ଣ କରିବା ନା ବିୟୋଗ କରିଦେବା। ଯେତେବେଳେ ଗୁଣନ ହେଉଥିଲା ସେତେବେଳେ ଯୋଗ ହେଉଥିଲା ଏଇ ଦୁଇଟା, ଯେତେବେଳେ ହରଣ ହେବ ଏଇଟା କ'ଣ ହେବ ନା ବିୟୋଗ ହେବ। କେଉଁଟାକୁ ବିୟୋଗ ହେବ ନା ଫାଷ୍ଟ ଯେଉଁଟା ରହିଥିବ ସେଇଟାରୁ ସେକେଣ୍ଡକୁ ବିୟୋଗ କରାଯିବ, ମାନେ 5ରୁ 2 ଗଲେ କେତେ ହେବ? A to the power 3। ଆକୁ ବି ତୁମେ ଚାହିଁଲେ ତାର ଓଡ଼ିଆର ସୂତ୍ର ଲେଖିପାରିବ। ଯେତେବେଳେ ଆଧାର ସମାନ ଥାଇକି ହରଣ ହେଉଥିବ ସେତେବେଳେ ଏଇଟା କ'ଣ ହେବ ନା ବିୟୋଗ ହେବ। ଲେଖିପାରିବ ସେଇଭଳିଆ। କ'ଣ ଲେଖିବ? ଆଧାର ସମାନ ଥାଇ ହରଣ ବେଳେ ବିୟୋଗ ହେବ। ସର୍ଟର ଯେଭଳିଆ ନିଜେ ତୁମେ ମନେ ରଖିପାରିବ ସେଇ ହିସାବରେ ତୁମେ ଲେଖିଦେବ। ଇଏ ଥିଲା ତାର କିଛି ବେସିକ୍ ଜିନିଷ ଯେଉଁଟାକି ଆଧାର ଆଉ ଘାତାଙ୍କ ଉପରେ ଆସିଲା। ଏବେ ଆମେ ପଢ଼ିବା କ'ଣ? ବୀଜଗାଣିତିକ ପରିପ୍ରକାଶ ବିଷୟରେ। ଦେଖ, ଇଏ ହେଉଛି ବୀଜଗାଣିତିକ ପରିପ୍ରକାଶ। ଦେଖ, ତୁମେ ଡିଟେଲ୍ସର ଆକୁ ମୁଁ ପଢ଼ଉନି ଏଇଥିପାଇଁ, ତୁମେ କ୍ଲାସ୍ 6 7ରେ ଆକୁ ପଢ଼ିଥିବ ନା, ସେଇଥିପାଇଁ ମୁଁ କେବଳ କନସେପ୍ଟ ବୁଝିବା ପାଇଁ ତୁମକୁ ପଢ଼ଉଛି, ଯାହା ଯୋଗୁଁ ତୁମେ କ୍ଲାସ୍ 9 10ର ପ୍ରୋବ୍ଲେମକୁ ତୁମେ ସଲ୍ଭ କରିପାରିବ। ତୁମର ଯେଉଁ ଆସିବ କ'ଣ ନା ଦ୍ୱିଘାତୀ ସମୀକରଣ ଉପରେ ଯେଉଁ କନସେପ୍ଟ ଗୁଡ଼ାକ ଆସିବ। ଦେଖ, ଫାଷ୍ଟ ମନେ ରଖ, ବୀଜଗାଣିତିକ ପରିପ୍ରକାଶରେ ଏଠି ଫାଷ୍ଟ ମୁଁ ନେଲି କ'ଣ? ଏ ଏକ୍ସ ନେଲି। ଏ ଯେଉଁ ଏ ଏକ୍ସ ନେଲି, ପିଲାମାନେ ମନେ ରଖିବ, ଏକ୍ସ ଯେମିତିକା ମନେ ରଖ ଏକ୍ସ ହଉ, ୱାଇ ହଉ, ଜେଡ୍ ହଉ, ଏଲ୍ ହଉ, ଏମ୍ ହଉ, ଏନ୍ ହଉ, ଏଇଭଳିଆ ଜିନିଷ ଆକୁ କ'ଣ କୁହାଯାଏ ପିଲାମାନେ ମନେ ରଖ? ଚଳ ରାଶି। କ'ଣ ଆକୁ କୁହାଯାଏ? ଚଳ ରାଶି। ଚଳ ରାଶି ବା ଆକୁ କୁହାଯାଏ କ'ଣ? ଭେରିଏବୁଲ୍, ଅଜ୍ଞାତ ରାଶି ବି ଆକୁ କୁହାଯାଏ, ଯାହାର ମୂଲ୍ୟ ଆମେ ଜାଣିନେ। ଦେଖ, 2ଟାକୁ ଆମେ ଅଜ୍ଞାତ ରାଶି କହିପାରିବା କି ନା? କାହିଁକି? ଆରେ 2 ତ ଗୋଟେ ମୂଲ୍ୟ ନା। 2 ହୁଏତ ତମ ମୁଁ ଯେତେବେଳେ କହିବି ମୁଁ ତୁମକୁ 2 ଟଙ୍କା ଦେଲି, 2ର ମୂଲ୍ୟ ତୁମେ ବୁଝିପାରିଲ ନା ଯେ ସାର୍ ଆମକୁ 2 ଟଙ୍କା ଦେଲେ। ମୁଁ ଯଦି କହିବି ମୁଁ ତୁମକୁ 5 ଟଙ୍କା ଦେଲି, ତୁମେ ଏଠି ବୁଝିପାରିଲ 5ର ଗୋଟେ ମୂଲ୍ୟ ଅଛି। 2 ଆଉ 5 ଭିତରୁ ବଡ଼ ସାନ ତୁମେ ବାଛିପାରିବ। କିନ୍ତୁ ମୋତେ କହିଲ ପିଲାମାନେ, ଏକ୍ସ ଆଉ ୱାଇ ଭିତରୁ ତୁମେ ବଡ଼ ସାନ ବାଛିପାରିବ କି ନା? କାହିଁକି ନା ଆର ତ କିଛି ମୂଲ୍ୟ ନାହିଁ ନା। ଏକ୍ସର ମୂଲ୍ୟ କିଛି ନାହିଁ କି ୱାଇର ମୂଲ୍ୟ କିଛି ନାହିଁ। ଯଦି ଆମେ ଏକ୍ସର ମୂଲ୍ୟ 2 ଦେଇଦେବା, ୱାଇର ମୂଲ୍ୟ 5 ଦେଇଦେବା, ତ ସେତେବେଳେ ତୁମେ ବଡ଼ ସାନ ବାଛିପାରିବ। ତ ଚଳରାଶିର ଅର୍ଥ ସେଇଆ। ଚଳରାଶିର ଅର୍ଥ ଯାହାର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ନଥାଏ, ତାକୁ ଆମେ ଚଳରାଶି ବୋଲି କହୁ ବା ଅଜ୍ଞାତ ରାଶି ବି କହିପାରିବା ତାକୁ। ତା ଛଡ଼ା ଆମେ ତାକୁ ନେଇକି ଯେତେବେଳେ ବନେଇଲେ କ'ଣ ଏ ଏକ୍ସ, ଏ ଆଉ ଏକ୍ସଟା ଗୁଣିକି ରହିଛି ଏଠି, ଯାହା ଯୋଗୁଁ ଏଇଟା ଏ ଏକ୍ସ ସୃଷ୍ଟି ହେଲା। ଏଇ ଯେଉଁ ଏ ଏକ୍ସଟାକୁ ଆମେ କ'ଣ କହିବା ନା ଟର୍ମ କହିବା, ବା ଆକୁ ଓଡ଼ିଆରେ କୁହାଯାଏ କ'ଣ? ବୀଜଗାଣିତିକ ରାଶି। ମନେ ରଖିବ, ଆକୁ କ'ଣ କୁହାଯାଏ ନା ଇଏ ହେଉଛି ଗୋଟେ ବୀଜଗାଣିତିକ ରାଶି ବା ଟର୍ମ ଆକୁ କୁହାଯାଏ। ବୁଝିପାରିଲ? ଇଏ ବି ଗୋଟେ ଟର୍ମ, ଇଏ ବି ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଟର୍ମ ବା ବୀଜଗାଣିତିକ ରାଶି। ଏଠି ଦେଖ, ଏ ଏକ୍ସ, ଏ ସହିତ ତାର ଗୋଟେ ସାଙ୍ଗ ରହିଛି ଏକ୍ସ, ତ ଏକ୍ସର ସାଙ୍ଗ କିଏ? ଏ। ମନେ ରଖ, ଏଠି କହିବ ଏ ହେଉଛି ଏକ୍ସର ସହଗ, ଏଠି ଏ ହେଉଛି ଏକ୍ସର ସହଗ। ଏଠି ବି ଯେହେତୁ ଏକୁଟିଆ ଅଛି, ବି ସହିତ କୌଣସି ସାଙ୍ଗ ନାହିଁ, କୌଣସି ସାଥୀ ନାହିଁ, ସେଥିପାଇଁ ଆକୁ କହିବା କ'ଣ? ଇଏ ହେଉଛି ଧ୍ରୁବ ରାଶି ବା ଧ୍ରୁବକ ରାଶି। ଏଠି ଏକ୍ସ ସ୍କୋୟାର ସହଗ ହେଉଛି ଏ, ବି ଏକ୍ସର, ଏଠି ଏକ୍ସର ସହଗ ହେଉଛି ବି, ଆଉ ସି ହେଉଛି ଧ୍ରୁବ ରାଶି। ମନେ ରଖୁଛ? ତୁମେ ଯଦି ପାରୁଛ ଏଠି ଲେଖିଦିଅ ଚିହ୍ନଟ କରିକି, ସୁବିଧା ହେବ। ଏଠି ଏ ଏକ୍ସ କ୍ୟୁରେ ଏ ହେଉଛି କ'ଣ ନା ସହଗ, ଏକ୍ସ କ୍ୟୁର ସହଗ, ଆଉ ବି ଏକ୍ସ ସ୍କୋୟାରରେ ବି ହେଉଛି ଏକ୍ସ ସ୍କୋୟାରର ସହଗ, ସି ହେଉଛି ଏକ୍ସର ସହଗ, ଆଉ ଡି ଯେହେତୁ ଏକୁଟିଆ ରହିଯାଇଛି, ଡି ହେଉଛି ଧ୍ରୁବ ରାଶି। ବୁଝିପାରିଲ ଏତିକି ଜିନିଷ? ଆଉ ଏସବୁ ହେଉଛନ୍ତି କ'ଣ? ଆକୁ କୁହାଯିବ ଟର୍ମ ବା ବୀଜଗାଣିତିକ ରାଶି। ଯେହେତୁ ଆକୁ ପ୍ଲସ୍ କିମ୍ବା ମାଇନସ୍ ଦ୍ୱାରା ଆମେ ଗୋଟେ ଗୋଟେ ଟର୍ମକୁ ଅଲଗା କରିବା, ସେଇ ଜିନିଷକୁ ବୀଜଗାଣିତିକ ରାଶି ହିସାବରେ ତାକୁ ନିଆଯାଏ। ବୁଝିପାରିଲ? ଫାଷ୍ଟ ତମେ ତ ବୁଝିନେଲ ଯେ ଏ ସବୁ ହେଉଛନ୍ତି ବୀଜଗାଣିତିକ ରାଶି, କିନ୍ତୁ ଆର ପ୍ରତ୍ୟେକର ଗୋଟେ ଗୋଟେ ନାଁ ବି ରହିଛି। ମନେ ରଖ, ଯଦି ଆମେ ତାର ପାୱାର ହିସାବରେ ନେବା, ଦେଖ ଆମେ ପଢ଼ିକି ଆସିଲେ କ'ଣ, ମାନେ ଆଧାର ଘାତାଙ୍କ ବିଷୟରେ ପଢ଼ିକି ଆସିଲେ। ଆଧାରକୁ ଇଂଲିଶରେ କୁହାଯାଏ ବେସ୍, ଆଉ ଘାତାଙ୍କକୁ ଇଂଲିଶରେ କୁହାଯାଏ ପାୱାର। ମନେ ରଖିବ, ଏଟାର ପାୱାର ବା ଏଟାର ଘାତାଙ୍କ କେତେ ଅଛି ଏକ୍ସର ନା 1 ଅଛି। ଏଠି ଏକ୍ସର ଘାତାଙ୍କ କେତେ ଅଛି? 2 ଅଛି। ଏଠି ଏକ୍ସର ଘାତାଙ୍କ କେତେ ଅଛି? 3 ଅଛି। ଦେଖିପାରିଲ? ଏଇ ଯେଉଁ ସବୁ ଅଛି, ଏଠି ଏକ୍ସର ପାୱାର ବା ଘାତାଙ୍କ କେତେ? 1। ଏଠି ଏକ୍ସର ପାୱାର ବା ଘାତାଙ୍କ କେତେ? 2। ଏଠି ଏକ୍ସର ପାୱାର ବା ଘାତାଙ୍କ କେତେ ନା 1। ଦେଖିପାରୁଛ? ଏସବୁର ଏଇ ଯେଉଁ ଫାଷ୍ଟ ଏଇ ଟର୍ମକୁ ଦେଖ, ବାକି ଟର୍ମକୁ ଯିବା ଆଗରୁ ଏଇ ଟର୍ମକୁ ଦେଖ। ଏଇ ଟର୍ମରେ ସବୁଠୁ ଅଧିକା ଏକ୍ସର ପାୱାର କେତେ ଅଛି? ଏ ବି ସାଇଡ଼୍ରେ ଦେଖ ଏକ୍ସ ଅଛି, ତମେ ଦେଖୁଛ, ଦେଖା ହେଉନି ନା? ତ ଆମେ x to the power 0 ଯଦି ଲେଖିଦେବା, ଦେଖ ଏବେ ଦେଖାଗଲା। ତମକୁ ଅଲରେଡ଼ି କହିକି ଆସିଛି ଯେ x to the power 0 ମାନେ ହେଉଛି ଯେ 1। ଅଲରେଡ଼ି ତୁମକୁ କହିକି ଆସିଛି କ'ଣ, ଯେକୌଣସି ସଂଖ୍ୟାର ପାୱାର ଯଦି 0 ଥାଏ ତାକୁ 1 ହିସାବରେ ନେଇପାରିବା। ତ ଏଠି ଏକ୍ସର ପାୱାର ଯଦି 0 କରିଦେବା ତ ଇଏ 1 ହେଇଯିବ, ବି ସହିତ 1 ଗୁଣିଲେ ବି ହେଇକି ରହିବ ନା ନାହିଁ କୁହ? ତ ଆର ମୂଲ୍ୟ କେତେ ହେବ? ଏ ଏକ୍ସ ପ୍ଲସ୍ ବି ଏଇଥିପାଇଁ ହେଇକି ରହିଛି। ବୁଝିପାରିଲ? ଏ ଏକ୍ସ ଏଠି ମୁଁ ତୁମକୁ କହି ରଖୁଛି, ଆକୁ କୁହାଯାଏ କ'ଣ? ମନୋମିଆଲ କୁହାଯାଏ। ଆକୁ କୁହାଯାଏ ମନୋମିଆଲ। ଆକୁ କାହିଁକି ପିଲାମାନେ ମନୋମିଆଲ ବୋଲି କୁହାଯାଏ? ଆର ଧ୍ରୁବକ ରାଶି ନାହିଁ ଆ ସାଇଡ଼୍ର। ଏ ହେଉଛି ଏକ୍ସର ସହଗ, ଆ ସାଇଡ଼୍ର କୌଣସି ଧ୍ରୁବକ ରାଶି ନାହିଁ, ସେଇଥିପାଇଁ ଆକୁ କୁହାଯାଏ ମନୋମିଆଲ। ଆର ଯେହେତୁ ଧ୍ରୁବକ ରାଶି ଅଛି, ଆକୁ କୁହାଯାଏ ପଲିନୋମିଆଲ। ମନେ ରଖ ପିଲାମାନେ, ଏଇ ଯେଉଁ ପଲିନୋମିଆଲ ଇଏ କେତେ ଘାତି ପଲିନୋମିଆଲ ନା ଏକଘାତୀ ପଲିନୋମିଆଲ, କାହିଁକିନା ଆର ସର୍ବାଧିକ ଘାତ କେତେ? 1। ସେଇଥିପାଇଁ ଆକୁ କୁହାଯାଏ ଏକଘାତୀ ପଲିନୋମିଆଲ। ମନେ ରହିଲା? ଇଏ ହେଉଛି ଏକଘାତୀ ପଲିନୋମିଆଲ। ଆର ସର୍ବାଧିକ ଘାତ କେତେ ନା 2। ଏଠି ଅଛି ଆର ଘାତ 1। ଆ ସାଇଡ଼୍ର କିଛି ଘାତ ନାହିଁ ମାନେ ଆମେ ଲେଖିପାରିବା ଏକ୍ସର ଘାତ 0। ଆ ସାଇଡ଼୍ର କିଛି ଘାତ ନାହିଁ ମାନେ ଏକ୍ସର ଘାତ 0 ଲେଖିପାରିବା। କାହିଁକି ଲେଖିପାରିବା? ତୁମକୁ ଆଗରୁ ମୁଁ କହିଛି ଯେ ଏକ୍ସର ଘାତ ଯଦି 0 ହେଇଥାଏ ତାର ମୂଲ୍ୟ 1। ଯଦି ଆମେ ନେବା ବି ଏକ୍ସ 0, ତାମାନେ ଏଇଠି ମନେ ରଖ ବି ଗୁଣନ 1 ଯେ ସେଇ ବି, ଜାଣିପାରୁଛ? ଆକୁ ଆମେ ଏଇ ସାଇଡ଼୍ ଏଇ ଟାଇପ୍ର ଲେଖିପାରିବା। ତାପରେ ଦେଖ ଆର ସର୍ବାଧିକ ଘାତ କେତେ? 2। ସେଇଥିପାଇଁ ଆକୁ କହିପାରିବା ଦୁଇ ଘାତି ବା ଦୁଇ ଘାତ ବି ତାକୁ କହିପାରିବ, ଦୁଇ ଘାତି ବି କହିପାରିବ, ଦୁଇ ଘାତ ପଲିନୋମିଆଲ। ଜାଣିପାରିଲ? ଇଏ ହେଉଛି ଦୁଇ ଘାତ ପଲିନୋମିଆଲ। ଆର ଯେହେତୁ ସର୍ବାଧିକ ଘାତ 3, ତ ଆକୁ ଆମେ କହିପାରିବ ତିନି ଘାତ ବା ତିନି ଘାତି ପଲିନୋମିଆଲ। ବୁଝିପାରିଲ? ସରି, ତିନି ଘାତି ପଲିନୋମିଆଲ। ବୁଝିପାରିଲ? ଇଏ ଥିଲା ପଲିନୋମିଆଲ। ଦେଖ, ଯେତେବେଳେ ଆମେ ଏଇ ପଲିନୋମିଆଲ ଭିତରୁ ଏସବୁ ଭିତରୁ ଯେକୌଣସି ଗୋଟେ ନେଲେ, ଦେଖ ଏ ଏକ୍ସ ପ୍ଲସ୍ ବି ନେଲି। ଦେଖ ଏ ଏକ୍ସ ପ୍ଲସ୍ ବିଟାକୁ ଯେତେବେଳେ 0 କରିଦେଲି, is equal to 0, ଆ ଭିତରୁ ଆମେ ରୁଟ୍ ବା ମୂଳ ପାଇପାରିବା। କାହାର ମୂଳ ପାଇପାରିବା ବା କାହାର ରୁଟ୍ ପାଇପାରିବା ନା ଏକ୍ସର, କାହିଁକିନା ଏକ୍ସ ହେଉଛି ଏକମାତ୍ର ଚଳ ରାଶି ଏଠି। ଆର ମୂଲ୍ୟ ଆମେ କିଛି ବି ପାଇପାରିବା। ଆର ଯେଉଁ ଏଠି ମୂଲ୍ୟଟା ପାଇବା, ସେଇ ମୂଲ୍ୟଟାକୁ କୁହାଯାଏ କ'ଣ? ଏକ୍ସର ରୁଟ୍ ବୋଲି କୁହାଯାଏ, ଏକ୍ସର ରୁଟ୍ ବା ମୂଳ କୁହାଯାଏ। ସେଇଟା ଏଇ ଇକ୍ୱେସନ୍କୁ ସଲ୍ଭ କରିପାରିବ। ବୁଝିପାରିଲ ନା? ଏଇ ଜିନିଷ ଯେତେବେଳେ ଏ ଏକ୍ସ ପ୍ଲସ୍ ବି ଏତିକି ପର୍ଯ୍ୟନ୍ତ ଥିଲେ ତାକୁ ପଲିନୋମିଆଲ କୁହାଯାଏ। ଯେତେବେଳେ is equal to 0 ଦେଇଦେବା, ଆକୁ କହିବା ସମୀକରଣ। ଇଏ କେଉଁ ପ୍ରକାର ସମୀକରଣ ହେଇଯିବ ପିଲାମାନେ? ଦେଖ, ମନେ ରଖ ଏ ଦୁଇ ଘାତି, ସରି, ଏକଘାତୀ ପଲିନୋମିଆଲ ଥିଲା, ଯେତେବେଳେ ଆକୁ is equal to 0 କରିଦେବା, ଇଏ ହେଇଯିବ ଏକଘାତୀ ସମୀକରଣ। ଇଏ ଥିଲା ଦୁଇ ଘାତ ପଲିନୋମିଆଲ, ଏତିକୁ ଯେତେବେଳେ is equal to 0 କରିଦେବା, ଇଏ ଦୁଇ ଘାତ ସମୀକରଣ ହେଇଯିବ। ଦେଖ, ଆମେ କହିପାରିବା a x plus b is equal to 0 ଯେ ଏକଘାତ ବା ଏକଘାତୀ ସମୀକରଣ ବୋଲି କହିପାରିବା, ଏକଘାତୀ ସମୀକରଣ। ବୁଝିପାରିଲ? ଇଏ ହେଉଛି ପଲିନୋମିଆଲ। ଏଇ ପଲିନୋମିଆଲ କେତେ ଘାତି ପଲିନୋମିଆଲ? ଇଏ ଏକଘାତୀ ପଲିନୋମିଆଲ, କାହିଁକିନା ଏକ୍ସର ପାୱାର ହାଏଷ୍ଟ ପାୱାର ହେଉଛି 1। ବୁଝିପାରିଲ ନା? ଏକ୍ସର ହାଏଷ୍ଟ ପାୱାର ହେଉଛି 1, ସେଇଥିପାଇଁ ଇଏ ହେଉଛି ଏକଘାତୀ ପଲିନୋମିଆଲ। ଏ ପଲିନୋମିଆଲ କେତେବେଳେ ସମୀକରଣ ହେବ ମନେ ରଖ, ସେଇଟାକୁ ଯେତେବେଳେ 0 ଦେଇଦେବା, a x plus b is equal to 0, ସିଏ ହେଇଗଲା କ'ଣ? ସମୀକରଣ। ସେଇଭଳିଆ ବାକି ଗୁଡ଼ାକ ବି କହିପାରିବ। ଏ ସମୀକରଣ ହେଇଗଲା। ତ ଜାଣିପାରିଲ ପଲିନୋମିଆଲ ଆଉ ସମୀକରଣ ଭିତରେ ଫରକ। ସିମ୍ପଲ୍ ଏଇଭଳିଆ ଲେଖିକି ରଖିଲେ ତାକୁ ପଲିନୋମିଆଲ କୁହାଯାଏ, is equal to 0 କରିଦେଲେ ଆକୁ ଆମେ କହିପାରିବା ସମୀକରଣ। ଏକଘାତୀ ପଲିନୋମିଆଲ, ଇଏ ହେଉଛି ଏକଘାତୀ ସମୀକରଣ। ସେଭଳିଆ ଦୁଇ ଘାତି ପଲିନୋମିଆଲ, ଦୁଇ ଘାତି ସମୀକରଣ, ସେଭଳିଆ ନିଜେ କରିପାରିବ। ଇଏ ଥିଲା ଆର କିଛି ବେସିକ୍ କନସେପ୍ଟ। ମୁଁ ଆଶା କରୁଛି ଯେ ତୁମେ ବୁଝିଯାଇଥିବ ଏ କନସେପ୍ଟ। ମୁଁ କେବଳ କ୍ଲାସ୍ 9 10 ପିଲାମାନଙ୍କ ପାଇଁ ଏଇ ଜିନିଷଟା ଆଉଥରେ ରିଭାଇଜ୍ କରିଦେଲି ତାଙ୍କୁ କ୍ଲାସ୍ 7 ପିଲାମାନଙ୍କର, କାହିଁକିନା ତୁମକୁ ବହୁତ ପିଲା କୋଭିଡ଼ ପାଇଁ ଏ କନସେପ୍ଟ କ୍ଲିୟର ନଥାନ୍ତି, ସେଇଥିପାଇଁ ମୁଁ ଏ କନସେପ୍ଟଟା କ୍ଲିୟର କରିଦେଲି। ନିହାତି ଭାବରେ ମୁଁ ଆଶା କରୁଛି ଭିଡ଼ିଓଟା ତୁମକୁ ହେଲ୍ପଫୁଲ୍ ହେଇଥିବ। ନିହାତି ଭାବରେ ସେଥିପାଇଁ ଭିଡ଼ିଓଟାକୁ ସେୟାର କରିବ ସାଙ୍ଗମାନଙ୍କ ସହିତ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ମୁଁ ତୁମକୁ ବହୁତ ଛୋଟିଆ ଛୋଟିଆ ବେସିକ୍ ଜିନିଷ ବି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତୁମେ ଯଦି ପାରୁଛ ମୋର ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବ, ଯେଉଁଥିରେ କି ତୁମକୁ ସବୁ ପ୍ରକାରର ନୋଟ୍ ଯୋଗାଇବାର ପ୍ରୟାସ ମୋର ରହିବ। Thank you.